ଚିନ୍ତା ବଢ଼ାଉଛି ତେଲ ଦର। ପୁଣି ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ଲିଟର ପିଛା 6ରୁ 7 ଟଙ୍କା ମଧ୍ୟରେ ବଢ଼ିବା ଯାହା ସମ୍ଭାବନା ରହିଛି। ସାଉଦି ଆରବରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ୁଛି ତୈଳ ଦର। ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 20% ବୃଦ୍ଧି ପାଇଛି ଦର। ପ୍ରତିଦିନ 5.7 ମିଲିୟନ ବ୍ୟାରେଲ ଉତ୍ପାଦିତ ହେଉଥିବା ବେଳେ ଡ୍ରୋନ୍ ଆକ୍ରମଣ ପରେ ଉତ୍ପାଦନ ପ୍ରାୟ ଅଧା ହୋଇଯାଇଛି। ତେଣୁ ଅଶୋଧିତ ତୈଳ ବଜାରରେ ଚାହିଦା ମେଣ୍ଟାଇ ପାରୁନାହିଁ ଉତ୍ପାଦନ। ଭାରତ ବିଶ୍ୱର ତୃତୀୟ ବୃହତ୍ ତୈଳ ଆମଦାନକାରୀ ରାଷ୍ଟ୍ର। ତେଣୁ ଭାରତ ଉପରେ ଏହାର ଅଧିକ ପ୍ରଭାବ ରହିବ, ଏଭଳି ଏକ ଆକଳନ ବା ଅନୁମାନ କରାଯାଉଛି। ସେପଟେ ଦେଶରେ ପେଟ୍ରୋଲ ସଙ୍କଟ ଦୂର କରିବା ପାଇଁ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡ୍ରୋନ୍ ଆକ୍ରମଣ ପରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ସାଉଦି ଆରବ ସହିତ ଆଲୋଚନା କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର। ଭାରତକୁ ତେଲ ଯୋଗାଣ ସୁନିଶ୍ଚିତ କରିବା ପାଇଁ କମ୍ପାନୀର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଭାରତୀୟ ରାଷ୍ଟ୍ରଦୂତ କଥା ହୋଇଥିଲେ। ଯୋଗାଣ ସ୍ୱାଭାବିକ ରହିବ, କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ସଂଘର ସଭାପତି ସଞ୍ଜୟ କୁମାର ଲାଟ। ଶ୍ରୀ ଲାଟ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। 5ରୁ 6 ଟଙ୍କା ତେଲ ଦର ବଢ଼ିପାରେ, ୟାଠୁ ଅଧିକ ମଧ୍ୟ ତେଲ ଦର ବଢ଼ିବାର ଯାହା ସମ୍ଭାବନା ହେଉଛି, ଗ୍ରାହକଙ୍କ ପାଇଁ କେତେ ବଡ଼ ଚିନ୍ତା ବୋଲି ଆମେ କହିପାରିବା?
ଦେଖନ୍ତୁ, ଗ୍ରାହକଙ୍କ ପାଇଁ ସାଙ୍ଗେ ସାଙ୍ଗେ କୌଣସି ତେଲ ଦର ବଢ଼ିବାର ବା ବୃଦ୍ଧି ହେବାର ଭୟ ନାହିଁ। ଯଦି ଆମେ ଦେଖିବା, ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ କଞ୍ଚା ତେଲର ଦାମ କାଲି ଆକସ୍ମାତ ଭାବରେ ବଢ଼ିଛି, ସେଇଟା ଆଜି କିଛି ମାତ୍ରାରେ ଷ୍ଟେବିଲାଇଜ୍ ବି ହେଇଛି। ଆଗାମୀ ଦିନମାନଙ୍କରେ ଷ୍ଟେବିଲାଇଜ୍ ହେବାର ସମ୍ଭାବନା ଅଛି। ଆଉ
କିନ୍ତୁ ବହୁତ କମ୍ ଶ୍ରୀ ଲାଟ, ବହୁତ କମ୍।
ନାଇଁ, ଦେଖନ୍ତୁ, କାଲି ଯେମିତି 19% ଆର୍ଟିଫିସିଆଲି ହାଇକ୍ ହେଲା ବୋଲି ଆମେ କହିପାରିବା, ସିଏ ଆଜି ଷ୍ଟେବିଲାଇଜ୍ ହେଇକରି 10%କୁ ପଳେଇ ଆସିଛି, ଆଜିକାର ଯାହା ମାର୍କେଟର ନ୍ୟୁଜ୍ ଅଛି। କିନ୍ତୁ ନିଶ୍ଚିତ ଭାବରେ ଉଞ୍ଚା ତ ରହିବ, କାରଣ ଇଏ ଗୋଟେ ଏମିତି ଘଟଣା ଯେଟାକି ମାର୍କେଟକୁ ଅନସର୍ଟେନିଟିକୁ ଆଣିଛି। ନିଶ୍ଚିତ ଦାମ ବଢ଼ିବାର ସମ୍ଭାବନା ରହିଛି।
ଶ୍ରୀ ଲାଟ, ତେଲ ଆମଦାନୀ କଥା ଆମେ କୁହାଯାଉ ବା ତେଲ ଆଣିବାଠୁ ଆରମ୍ଭ କରି ସବୁବେଳେ ଚର୍ଚ୍ଚା ହୁଏ, ଆମେ ଏହି ଦେଶ ଉପରେ ନିର୍ଭର କରିଥାଉ। ଆପଣଙ୍କୁ ଲାଗୁନି ଯୋଗାଣରେ ଅସୁବିଧା ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଆମେ ଯଦି ବିଗତ ଦିନର କଥା ମନେ ପକାଇବା, ଗଲ୍ଫ କ୍ରାଇସିସ୍ ଯେତେବେଳେ ହେଇଥିଲା, ସେତେବେଳକୁ ଯୋଗାଣରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଥିଲା ଏବଂ ତେଲର ରେସନିଂ କରାଯାଇଥିଲା। ଆଜି କିନ୍ତୁ ମୁଁ ମାନେ ବିଶ୍ୱାସ ସହିତ କହିପାରିବି ଯେ ଖାଉଟିମାନେ ଆଶ୍ୱସ୍ତ ହେଇପାରିବେ ଯେ ତେଲର ଯୋଗାଣରେ କୌଣସି ଅଭାବ ରହିବ ନାହିଁ, କାରଣ ଭାରତ ପାଖରେ ବି 3 ମାସର ରିଜର୍ଭ ରହିଛି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଯେଉଁ କଥାଟା ଆଶ୍ୱାସନ ନେଇଛନ୍ତି ବା ଲୋକଙ୍କୁ ଦେଇଛନ୍ତି ଯେ ଯୋଗାଣରେ କୌଣସି ଅଭାବ ହେବ ନାହିଁ, ତେଲ ଯେମିତି ମିଳୁଥିଲା ସ୍ୱାଭାବିକ ଭାବେ ମିଳିବ। ଦରଦାମ ବଢ଼ିବା ପ୍ରକ୍ରିୟା ଯଦି ଆମେ କହିବା, ତାହେଲେ ତେଲ as it is decontrolled commodity। ସିଏ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ସହିତ ଲିଙ୍କ କରାଯାଇକି ଅଛି। ଦୈନନ୍ଦିନ ପେଟ୍ରୋଲର ଦାମ ବା ଡିଜେଲର ଦାମ କମ୍ ବା ବେଶୀ ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକରି ହୁଏ।
ଶ୍ରୀ ଲାଟ, ଆପଣଙ୍କୁ ଲାଗୁନାହିଁ ଯଦି ତେଲ ଦର ବଢ଼ୁଛି, ପରିବହନ କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପଡ଼ିବ? ଆପଣ ଜାଣିଛନ୍ତି, ତେଲ ଦର ଯଦି ବଢ଼ିଯାଉଛି, ସାଙ୍ଗେ ସାଙ୍ଗ ଗାଡ଼ି ମାଲିକମାନେ ଯେଉଁମାନେ ଅଛନ୍ତି, ସେମାନେ ତେଲ ଦର ବଢ଼ି ସାରିବା ପରେ ଗାଡ଼ି ଭଡ଼ା ବଢ଼େଇ ଦେବେ, ଟ୍ରାନ୍ସପୋର୍ଟିଂରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ।
ଦେଖନ୍ତୁ, ତେଲ ଦର ଯେବେ ବି ବୃଦ୍ଧି ହୁଏ, ସବୁ ଜିନିଷର ଦରଦାମ ଉପରେ ତାର ଏଫେକ୍ଟ ପଡ଼େ, ଏଥିରେ କୌଣସି ଦୋମତ ନାହିଁ। ଆଉ କିନ୍ତୁ ତେଲର ଦାମ ଆଜିକା ଡେଟ୍ରେ ଯେଉଁ ପ୍ରାଇସ୍ ଅଛି ଭାରତରେ, ଯେମିତି ଓଡ଼ିଶାରେ ଆମେ କହିବା 70 ଟଙ୍କା ଲିଟରକୁ ଆଭରେଜରେ ପେଟ୍ରୋଲ ଡିଜେଲ ବିକ୍ରି ହେଉଛି ଏବଂ ଏଇଟା $60 ପ୍ରାଇସିଂ ଉପରେ ନିର୍ଦ୍ଧାରିତ ଥିଲା। ଯଦି କ୍ରୁଡ୍ ଅଏଲ୍ର ଦାମ 60ରୁ 66 ଆଜିକି ହେଇକି ଅଛି, ଆଉ ଆଗକୁ ଯଦି କ୍ରୁଡ୍ ଅଏଲ୍ର ଦାମ ବଢ଼େ, ତାହେଲେ ନିଶ୍ଚିତ ଆର ଇମ୍ପାକ୍ଟଟା ସାଧାରଣ ଖାଉଟିଙ୍କ ଉପରକୁ ଆସିବ।
ଯଦି ତେଲ ଯୋଗାଣର ପ୍ରଭାବ ବଡ଼ ଆକାରରେ ପଡ଼ୁଛି, ଶ୍ରୀଯୁକ୍ତ ଲାଟ, ଆମେ କହିପାରିବା କେନ୍ଦ୍ର ସରକାରଙ୍କ ପାଖରେ କୌଣସି ବିକଳ୍ପ ରହିବ? ଆପଣଙ୍କ ଅନୁମାନ କ'ଣ କହୁଛି? ଆପଣ କୌଣସି ବିକଳ୍ପ ରାସ୍ତା ଦେଖିପାରୁଛନ୍ତି?
ଦେଖନ୍ତୁ, ଯୋଗାଣକୁ ନେଇକରି ଆମେ ଚିନ୍ତିତ ଏଥିପାଇଁ ନୁହଁ ଯେ ତୈଳ କମ୍ପାନୀଙ୍କ ପାଖରେ 3 ମାସର ରିଜର୍ଭ ଷ୍ଟକ୍ ଥାଏ ଏବଂ କେନ୍ଦ୍ର ସରକାର ଯେଉଁଭଳି ଏ ତେଲର ଯୋଗାଣକୁ ନେଇକରି ପରିଚାଳନା କରିଛନ୍ତି ବିଗତ ବର୍ଷ ଗୁଡ଼ାକରେ, ଆମେ କହିପାରିବା ଯେ ବହୁତ ସୁନ୍ଦର ଭାବରେ ପରିଚାଳନା ହେଇଛି। କାରଣ ତେଲର ଆମର ଯେଉଁ ଦେଶଙ୍କ ସାଙ୍ଗରେ ଚୁକ୍ତି ଅଛି, ସେ ଦେଶଙ୍କ ସହିତ ଆଗ ଅପେକ୍ଷା ଆମେ ବହୁତ ମୈତ୍ରିକ ଭାବରେ ତେଲ ଆଣୁଛେ। ସେଥିପାଇଁ କି ଭାରତକୁ ସେକେଣ୍ଡ ଗ୍ରେଡ୍ରେ ଟ୍ରିଟ୍ କରିକି ଯେ ତେଲର ଯଦି ଅଭାବ ସୃଷ୍ଟି ହୁଏ, ଭାରତକୁ ଦିଆଯିବନି, ଅନ୍ୟମାନଙ୍କୁ ଦିଆଯିବ, ଇଏ ବିଲକୁଲ ମନରୁ କାଢ଼ିଦେବାକୁ ପଡ଼ିବ। ନିଶ୍ଚିତ ଭାବରେ ଭାରତ ପ୍ରାୟୋରିଟି ପାଇବ। ଯେମିତି ଆମେ ଆପଣ କହିଲେ ଯେ ଭାରତ ଥାର୍ଡ ଲାର୍ଜେଷ୍ଟ କନଜ୍ୟୁମର ଅଛି ତେଲର, ଆଉ ଯେଉଁଭଳି ସମ୍ପର୍କ ଆଜି ଭାରତର ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିମାନଙ୍କ ସାଙ୍ଗରେ ଅଛି, ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ, ମୋର କମ୍ପ୍ଲିଟ୍ ବିଶ୍ୱାସ ୟା ଉପରେ। ଏବଂ ପ୍ରାଇସିଂ ଉପରେ, ପ୍ରାଇସିଂ ତ ନିଶ୍ଚିତ ଭାବରେ ଏଫେକ୍ଟ ପଡ଼ିବ ହିଁ। ଯଦି ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼େ, ତାହେଲେ ନିଶ୍ଚିତ ଏଫେକ୍ଟ ପଡ଼ିବ। ଯୋଗାଣରେ କେତେବେଳେ ଅସୁବିଧା ହେଇପାରେ? ଯେତେବେଳେ ଆମେରିକା ଆଉ ଇରାନକୁ ନେଇକରି ଯଦି କିଛି ଟେନସନ୍ ବଢ଼େ, ଯେଉଁଟାକି ଦେଖା ଦେଉଛି, ଯଦି ସେଇଟା କିଛି ଆଗକୁ ଖରାପ ରୂପ ନିଏ, ତାହେଲେ ଯୋଗାଣ ମଧ୍ୟ ଏଫେକ୍ଟେଡ୍ ହେଇପାରେ।
ଏଭଳି ବି ଯାହା ଅନୁମାନ କରାଯାଉଛି ବା ଆକଳନ କରାଯାଉଛି, ସାଉଦି ଆରବରେ ପୁଣି ଥରେ ହମଲା ହେଇପାରେ, ପୁଣି ଥରେ ଡ୍ରୋନ୍ ଆକ୍ରମଣ ହେଇପାରେ, ଏଭଳି ଏକ ଚର୍ଚ୍ଚା ଗଣମାଧ୍ୟମରେ ହେଉଛି। ଆମେ କହିପାରିବା, ଯଦି ଏଭଳି ସ୍ଥିତି ଉପୁଜୁଛି, ଯେଉଁ ତେଲ ଯୋଗାଣ କ୍ଷେତ୍ରରେ ଯେଉଁ ଆଶଙ୍କା ଆମେ କରୁଛେ, ଯେଉଁ ପ୍ରଭାବର ଆଶଙ୍କା ଆମେ କରୁଛେ, ସେଇ ପ୍ରଭାବ ଆହୁରି ବଢ଼ିପାରେ?
ଦେଖନ୍ତୁ, ଡ୍ରୋନ୍ ଆଟାକ୍ ହେଲେ ବି ମୁଁ ଭାବୁଛି ଯେ ଯୋଗାଣ ହେଲେ ବି ମ୍ୟାନେଜ୍ ହେଇଯିବ। କିନ୍ତୁ ଯଦି ଆମେରିକା ଆଉ ଇରାନର ସମ୍ପର୍କରେ କିଛି ଅସୁବିଧା ହୁଏ, ଯେଉଁଟା ଆମେ ଗତକାଲିର ଗଣମାଧ୍ୟମରୁ ଜାଣିପାରିଛେ ଯେ ଇରାନ ମନା କଲା ବେଳକୁ ଯେ ନାଇଁ, ଆମର କୌଣସି ହାତ ନାହିଁ ସେ ଆଟାକ୍ରେ, ଆମେରିକା କହୁଛି ସାଟେଲାଇଟ୍ ପିକ୍ଚର ଦ୍ୱାରା ଜଣାପଡ଼ୁଛି ଯେ ଡ୍ରୋନ୍ଟି ଇରାନ ପଟୁ ଆସିଛି। ୟାକୁ ନେଇକରି ଯଦି ଇରାନ ଆଉ ଆମେରିକାର ସମ୍ପର୍କରେ ତିକ୍ତତା ଆସେ, ତାହେଲେ ନିଶ୍ଚିତ ଭାବରେ ଆଗକୁ ସ୍ଥିତି ଖରାପ ହେଇପାରେ। ସେ ପରିସ୍ଥିତିରେ ଯୋଗାଣ ମଧ୍ୟ ଏଫେକ୍ଟେଡ୍ ହେଇପାରେ।
ଗତକାଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଧମକ ଦେଇ ସାରିଛନ୍ତି ଟ୍ୱିଟର ଜରିଆରେ, ଯଦି ତଦନ୍ତ ରିପୋର୍ଟ ଯଦି ଆସେ ସାମ୍ନାକୁ ଏବଂ ଯଦି ଏଥିରେ ଇରାନ ଯଦି ଦାୟୀ ବୋଲି ସ୍ପଷ୍ଟ ହେଇଯାଏ, ତାପରେ ତ ଆକ୍ରମଣ ନିହାତି ସୁନିଶ୍ଚିତ ବୋଲି ଇରାନ ଉପରେ କୁହାଯାଉଛି।
ହଁ, ସେଇଟାକୁ ହିଁ ଗୋଟେ ଜିନିଷ ଯେଉଁଟାକୁ ଆମକୁ ମାନେ ଅନିଶ୍ଚିତତାକୁ ନେଇପାରେ। ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ ବି ଏଭଳି ୱାର୍ ଲାଇକ୍ ସିଚୁଏସନ୍ ହୁଏ, ସେତେବେଳକୁ ସବୁ ଦେଶ ଏଫେକ୍ଟେଡ୍ ହୁଅନ୍ତି, ଭାରତ ବି ଏଫେକ୍ଟେଡ୍ ହେବ। ଆମେ ତା ପାଇଁ ତାର ଯୋଜନା ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ଯଦି ସେଭଳି ପରିସ୍ଥିତି ହୁଏ, କାରଣ 3 ମାସର ଷ୍ଟକ୍ ଭାରତରେ ଅଛି। ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। ଇଭେନ୍ ଗଲ୍ଫ କ୍ରାଇସିସ୍ ବେଳକୁ ଯଦି ଦେଖାଯାଏ, ତାହେଲେ ମ୍ୟାନେଜ୍ କରାଯାଇଥିଲା। ଆଉ ଆଜି ତ ଅଏଲ୍ର ମ୍ୟାନେଜମେଣ୍ଟ ଆହୁରି ସୁନ୍ଦର ଭାବରେ ହେଉଛି।
କିନ୍ତୁ 3 ମାସ ପାଇଁ ଷ୍ଟକ୍ ଅଛି, କିନ୍ତୁ ଏହି ଷ୍ଟକ୍ ସମସ୍ତଙ୍କୁ ଯୋଗାଇ ଦେଇପାରିବ ତେଲ? ଏବଂ ସବୁଠୁ ବଡ଼ କଥା, 3 ମାସର ଷ୍ଟକ୍ କଥା ଆପଣ କହୁଛନ୍ତି, କିନ୍ତୁ ଅଧିକ ଯଦି ତେଲ ଦର ବଢ଼ିଯାଉଛି, ଲୋକ ତ ହଇରାଣ ହେଇଯିବେ 3 ମାସ ଭିତରେ ବି।
ଦେଖନ୍ତୁ, ଆମେ ଦୁଇଟା ଦିଗ ଦେଖିବା ଏଥିରେ। ଗୋଟେ ହେଉଛି ଯୋଗାଣର ଦିଗ। ଲୋକ ଆଶ୍ୱସ୍ତ ହେଇକି ରହିପାରିବେ ଯେ ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ, ଯେମିତି ତେଲ ଦରକାର ଲୋକଙ୍କୁ ମିଳିବ। ଆଉ ଆର ଦିଗଟା ରହିଲା price. Price as it is decontrolled ହେଇକି ଅଛି। ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯଦି ବଢ଼େ, ଡୋମେଷ୍ଟିକ୍ ପ୍ରାଇସ୍ ବଢ଼ିବ। ଯଦି ଇଣ୍ଟରନ୍ୟାସନାଲ ପ୍ରାଇସ୍ ବହୁତ ବଢ଼ିଯାଏ, ଯେଉଁଟାକି କିଛି ଆନାଲିଷ୍ଟ ମାନେ ଆଶା କରୁଛନ୍ତି $100କୁ ବି ମଧ୍ୟ ଛୁଇଁପାରେ ବୋଲି, ଯଦି ସେ ପରିସ୍ଥିତି ଆସେ, ତା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ହାତରେ ନିଜର ରାଜସ୍ୱ ଅଛି। ଲୋକଙ୍କର ସୁବିଧା ପାଇଁକି ଉଭୟ ଜାଗାରେ ରାଜସ୍ୱ କମେଇ ଦିଆଯାଇପାରେ।
ଶ୍ରୀ ଲାଟ, ଭାରତୀୟ ତୈଳ ବଜାର ଏତେ ସଶକ୍ତ ବର୍ତ୍ତମାନ ହେଇସାରିଛି କି ଯେ ସମସ୍ତ ପ୍ରକାର ପ୍ରତିକୂଳ ସ୍ଥିତିର ମୁକାବିଲା କରିପାରିବ?
ଦେଖନ୍ତୁ, 3 ମାସର ଷ୍ଟକ୍ ରଖିବା ମାନେ ମୁଁ ତ କହିପାରିବି ଯେ କୌଣସି ଇଣ୍ଟରନ୍ୟାସନାଲ ସିଚୁଏସନରେ ଆଜିକା ଡେଟ୍ରେ ଗୋଟେ ୱାର୍ଲଡ ୱାର୍ ତ ହେବାର ନାହିଁ। ଗୋଟେ ଦୁଇଟା ଦେଶ ମଧ୍ୟରେ କୌଣସି ଟେନସନ୍ ହେଲେ ମଧ୍ୟ ଏତେ ଦିନ ଲାଷ୍ଟ କରିବ ନାହିଁ ସିଏ। ସେଥିପାଇଁ କୌଣସି ପ୍ୟାନିକ୍ ହେବାର ପରିସ୍ଥିତି ନାହିଁ।
ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଆସୁଛି ବା ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି। ସଞ୍ଜୟ ଲାଟ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି ଯେ ଯଦି ତେଲ ଦର ବଢ଼ୁଛି, କେତେ ବଢ଼ିପାରେ? 6-7 ଟଙ୍କା ବଢ଼ିବ ନା ଆହୁରି କମ୍ ବଢ଼ିବ ନା ଆହୁରି ଅଧିକ ବଢ଼ିବ? ଆପଣଙ୍କ ଅନୁମାନ କ'ଣ କହୁଛି?
ଦେଖନ୍ତୁ, ଆଜିକାର ଅନୁମାନ ତ ମୋର ଏଇଆ ଯେ 5-6 ଟଙ୍କା ଲିଟରକୁ ବଢ଼ିପାରେ। That two କିଛି ଦିନ ପରେ ଅଳ୍ପ ଅଳ୍ପ କରିକି ବଢ଼ିବ, ଯଦି ଏଇ କ୍ରୁଡ୍ ଅଏଲ୍ର ପ୍ରାଇସ୍ ରୁହେ।
ହଁ, କିନ୍ତୁ ହଠାତ୍ 5-6 ଟଙ୍କା ଯଦି ବଢ଼ିଯାଉଛି ତେଲ ଦର, ଖାଉଟିଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବନି? ଖାଉଟି ଅସନ୍ତୋଷ ପ୍ରକାଶ କରିବେ ନାହିଁ? ତାଙ୍କୁ ବୁଝେଇବା ପାଇଁ ବା ତାଙ୍କୁ ଆସିଓର କରିବା ପାଇଁ, ତାଙ୍କୁ କନଭିନ୍ସ କରିବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ବା ପେଟ୍ରୋଲିୟମ ବିଭାଗ ଉପରେ ଗୋଟେ ବଡ଼ ଚାପ ରହିବନି, ଆପଣଙ୍କୁ ଲାଗୁନାହିଁ?
ଦେଖନ୍ତୁ, ପେଟ୍ରୋଲ ଡିଜେଲର ଆଜିକାର ଯାହା ପ୍ରାଇସ୍ ଅଛି, ଏଇଟା ଲୋକଙ୍କର ମୁଁ ଭାବୁଛି ମନରେ ଆଡ଼ଜଷ୍ଟ ହେଇଯାଇଛି। ପ୍ରାଇସ୍ଟି 70 ଟଙ୍କା ଲିଟରକୁ ଲୋକଙ୍କର କୌଣସି ଏଥିରେ ଅବଜେକ୍ସନ୍ ନାହିଁ। ଯଦି ଆଗକୁ ଅକସ୍ମାତ ରେଟ୍ ବଢ଼େ, ତାହେଲେ ନିଶ୍ଚିତ ଭାବରେ ସରକାର ତ ଲୋକଙ୍କର ସରକାର ନା, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ।
ଲୋକଙ୍କୁ କେମିତି କନଭିନ୍ସ କରିପାରିବେ? ଆପଣ ଜାଣିଛନ୍ତି, ଗୋଟିଏ 2 ଟଙ୍କା ଯଦି ବଢ଼ିଯାଉଛି ତେଲ ଦର, ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ଭାବନା ସୃଷ୍ଟି ହେଉଛି, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଉଛି। ଯଦି ସେହି ତେଲ ଦର ଏକା ସାଙ୍ଗରେ 5ରୁ 6 ଟଙ୍କା ବଢ଼ିଯିବ, ଲୋକଙ୍କ ଭିତରେ ଆହୁରି ଅସନ୍ତୋଷ କୁହୁଳିବନି?
ଦେଖନ୍ତୁ, 5ରୁ 6 ଟଙ୍କା ବଢ଼ିବାର ଆମେ ଆଜିକାର ପରିସ୍ଥିତିକୁ ଦେଖିକି ସମ୍ଭାବନା କହୁଛେ।
ଯଦି କ୍ରୁଡ୍ ଅଏଲ୍ର ଦାମ ଏଇଭଳି ରୁହେ, ତାହେଲେ କିଛି ମାନେ ଏମିତି କିଛି ନାହିଁ ଯେ କେନ୍ଦ୍ର ସରକାର ଦାମ ବଢ଼େଇବେ ବା ଅଏଲ୍ କମ୍ପାନୀ ଦାମ ବଢ଼େଇବା ପୂର୍ବରୁ ସରକାର ସେଥିରେ ପଦକ୍ଷେପ ନ ନେବେ ବୋଲି। ଏମିତି ତ କିଛି ମାନେ ନାହିଁ ଯେ ସରକାର ପଦକ୍ଷେପ ନ ନେବେ ବୋଲି।
ସମ୍ଭାବନା ଅଛି କେନ୍ଦ୍ର ସରକାର ନିଜେ କ୍ଷତି ସହି ଯେଉଁ ଖାଉଟିମାନେ ଅଛନ୍ତି ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିପାରନ୍ତି?
ନିଶ୍ଚିତ ଭାବରେ।
ସମ୍ଭାବନା ଅଛି ଆପଣଙ୍କୁ ଲାଗୁଛି?
ହଁ, କାହିଁକିନା କେନ୍ଦ୍ର ସରକାରଙ୍କ ପାଖରେ ଏକ୍ସାଇଜ୍ ଡ୍ୟୁଟିର ଯେଉଁ ବଜେଟଟି ଅଛି, ଯେଉଁ ଏକ୍ସାଇଜ୍ ଡ୍ୟୁଟି କଲେକ୍ସନ୍ ହେଉଛି, ସେଇଟା ଯେତେବେଳେ ଏଭଳି ପରିସ୍ଥିତି ଆସେ, ସେଥିରେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କରେକ୍ଟିଭ ମେଜର ନେଇପାରନ୍ତି। ରାଜ୍ୟ ସରକାର ମଧ୍ୟ ନେଇପାରନ୍ତି କରେକ୍ଟିଭ ମେଜର। କାରଣ ଦାମ ବଢ଼ିଲେ ରାଜ୍ୟ ସରକାରଙ୍କର ଏଥିରେ ମାନେ ଅଟୋମେଟିକ୍ ପରସେଣ୍ଟେଜରେ ଯେହେତୁ ଭ୍ୟାଟ୍ ଅଛି, ଏଥିରେ କଲେକ୍ସନ୍ ବଢ଼ିବ। ରାଜ୍ୟ ସରକାର ଚାହିଁଲେ ସେ ଯେଉଁ ବଢ଼ତି ଦାମ ଉପରେ ଯେତିକି ପରସେଣ୍ଟେଜ ହିସାବରେ ଏଫେକ୍ଟ ଆସୁଛି, ତାକୁ ଛାଡ଼ କରିଦେଇପାରିବେ।
ଓକେ, ଧନ୍ୟବାଦ ଶ୍ରୀ ଲାଟ ଅଧିକ ଆଲୋଚନା ପାଇଁ। ଉତ୍କଳ ପେଟ୍ରୋଲିୟମ ସଂଘର ସଭାପତି ସଞ୍ଜୟ କୁମାର ଲାଟ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ସ୍ଥିତିରେ ସାଉଦି ଆରବରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି, ଡ୍ରୋନ୍ ହମଲା ପରେ ଧୀରେ ଧୀରେ ଅଶୋଧିତ ତୈଳ ଦର ବୃଦ୍ଧି ଘଟୁଛି ଏବଂ ଏହାର ବଡ଼ ପ୍ରଭାବ ଦେଶରେ ମଧ୍ୟ ପଡ଼ିପାରେ ଏବଂ ବର୍ତ୍ତମାନ ସମୟରେ ତେଲ ଦର ବଢ଼ିବା ନେଇ ଗୋଟେ ବଡ଼ ଆଶଙ୍କା ସାମ୍ନାକୁ ଆସୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଏକା ସାଙ୍ଗରେ 5ରୁ 6 ଟଙ୍କା ତେଲ ଦର ବଢ଼ିପାରେ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।